ରାଜବୀର, ଏବେ ତମେ ନିଜେ ତମର ସବୁ ସମ୍ପତ୍ତି ମୋ ନାଁରେ କରିଦେଲ। ଏବେ ତ ତମ ପାଖରେ ଆଉ ଫୁଟି କୋଡ଼ିଟେ ବି ନାହିଁ, ତ ସେଥିପାଇଁ ତମେ ଏମିତି ଭିକାରୀର ଜୀବନ ଜିଇବା ଅପେକ୍ଷା ଭଲ ହବ କି ତମେ ମରିଯାଅ। ମୁଁ ବୁଝିପାରୁଛି ରାଜବୀର, ତମକୁ ଏବେ ବହୁତ କଷ୍ଟ ହଉଛି, କିନ୍ତୁ ତମେ ଚିନ୍ତା କରନି, ଖୁବ ଶୀଘ୍ର ତମକୁ ନା ଏ କଷ୍ଟରୁ ମୁକ୍ତି ମିଳିଯିବ। ମୁଁ ଏଇ ଯୋଉ ତମକୁ ଇଞ୍ଜେକ୍ସନ ଦେଇଛି ନା, ତାର ବିଷ ଧୀରେ ଧୀରେ ତମ ଦେହ ସାରା ଚରିଯିବ, ଆଉ ତାପରେ ନା ତମେ ସବୁଦିନ ପାଇଁ ଶାନ୍ତିର ନିଦରେ ଶୋଇଯିବ। Good bye Rajbir.
ବଡ଼ ଅଜବ ସିଷ୍ଟର ଇଏ, ସରି ନ କହିକି ବି ଚାଲିଗଲେ। ଜଣା ନାହିଁ ଏମିତି କି ତରତରରେ ଅଛି କେଜାଣି। ରାଜବୀର, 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 ଡକ୍ଟର, ଡକ୍ଟର, ରାଜବୀର, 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 ଡକ୍ଟର, ରାଜବୀର।
ଲାଗୁଛି ରୋଶନୀ ଘରେ ନାହାନ୍ତି ବୋଧହୁଏ। ସେ ଆଉ ପୁଣି ଥରେ ହସ୍ପିଟାଲ ଚାଲିଗଲେନି ତ? ଯଦି ସେମିତି ହେଇଥାଏ ତାହେଲେ ମୋତେ ବି ହସ୍ପିଟାଲ ଯିବା ଦରକାର। ହେଇପାରେ ତାଙ୍କୁ ମୋର କିଛି ଆବଶ୍ୟକତା ପଡ଼ିପାରେ। ନାଇଁ ନାଇଁ, ଯାଉଛି ତାଙ୍କୁ ଟିକେ ଫୋନ୍ କରି ପଚାରିଦିଏ।
ପାପା।
କ'ଣ ହେଲା ବାବା, ତୁ ଏଠି ଏ ସମୟରେ?
ପାପା, ଶୋଷ ଲାଗୁଛି। ମାମା ପାଣି ବୋତଲ ରଖିବାକୁ ଭୁଲି ଯାଇଛନ୍ତି।
ଓହୋ, ଠିକ ଅଛି ବାବା, ମୁଁ ତୋତେ ପାଣି ଦଉଛି, ରହ। ଚାଲ ବାବା, ମୁଁ ତୋତେ ନେଇକି ତୋ ରୁମ୍ରେ ଛାଡ଼ି ଦେଇକି ଆସିବି। ବହୁତ ରାତି ହେଇଗଲାଣି, ଚାଲ ଶୋଇପଡ଼ିବୁ।
ଅଙ୍କଲ, ଟଏଲେଟ ଲାଗିଲାଣି।
ହଁ ହଁ, ଚାଲ ଚାଲ।
ପାପା, ଗରମ ଲାଗୁଛି।
ଏସି ଟେମ୍ପରେଚର ଟିକେ କମେଇଦେଲେ ରୁମ୍ଟା ଥଣ୍ଡା ଲାଗିବ। ଆମା ଚାଲ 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 ଚାଲ, ଶୋଇପଡ଼ିବା ଆରାମସେ।
ତମେ ତିନି ଜଣ ଯାକ ଆରାମସେ ଶୋଇପଡ଼। ସକାଳ ହେବା ପୂର୍ବରୁ କେହି ବି ଉଠିବନି, ହେଲା?
ବାପା, ଭୋକ ଲାଗିଲାନି।
ଆରେ, ଏତେ ରାତିରେ କି ଭୋକ ଲାଗିଲା?
ଚକୋଲେଟ ଭୋକ।
ଆଚ୍ଛା, ଏବେ ତମ ମାମାଙ୍କୁ କହିବି ରାତି ଅଧରେ ଚକୋଲେଟ ଖାଇବାକୁ ଇଚ୍ଛା ହଉଛି?
ନାଇଁ, ତାଙ୍କୁ ବିଲକୁଲ ବି କହିବନି।
ନାଇଁ, ବିଲକୁଲ ବି କହିବନି।